କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୂର୍ବତନ ବିଧାୟକ ଅନାମ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ କୋରାପୁଟ ଭିଜିଲାନ୍ସ ଡିଭିଜନର 6 ଜଣିଆ ଟିମ୍ ଭବାନୀପାଟଣାସ୍ଥିତ ଘର ସମେତ ମଦନପୁର ଏବଂ ରାମପୁରରେ ଥିବା ଲଜ୍, ନବନିର୍ମାଣ ଲଜ୍କୁ ଏକା ସାଙ୍ଗରେ ରେଡ୍ କରିଛନ୍ତି। ଅନାମ ନାୟକଙ୍କ ନାମରେ ଅପରେସନ ବ୍ଲାକ୍ ସ୍ପଟ୍ରେ ବେଆଇନ ଚାନ୍ଦା ମାଗିବାର ଅଭିଯୋଗ ସହିତ 2017 ମସିହାରେ ଶିଳ୍ପ ପାଇଁ ଲାଞ୍ଚ ମାଗିବା ଘଟଣାରେ ସିବିଆଇ ତଦନ୍ତ ପାଇଁ ମଧ୍ୟ ଦାବି କରିଥିଲେ ବିରୋଧୀ। Bureau report, ONA.